ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପୁରା ରାଜଘାଟରେ ବର୍ତ୍ତମାନ ପହଞ୍ଚି ଯାଇଛେ। ଆଉ ପଛରେ ଦେଖିପାରୁଥିବେ ଗଦିକୁ, ସିଏ ବି ବର୍ତ୍ତମାନ ଛିଡ଼ା ହେଇଛି।
ଜାଗର ଉପଲକ୍ଷେ ମହାଦେବଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ସେ ଯୋଉ ଇଚ୍ଛା, ପୁଣି ରାତି 12ରୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ଚାଲିବା, ଆଉ ତାପରେ ଲମ୍ବା ଧାଡ଼ିରେ 2-3 ଘଣ୍ଟା ୱେଟ୍ କରିବା। ଏଥିମଧ୍ୟରେ କେତେ କଣ ବାଧାବିଘ୍ନ, କେତେ କଣ ପ୍ରୋବ୍ଲେମ ଆସିଲା, ଆପଣମାନେ ଜାଣିବା ପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଛି 5ଟା ବେଳେ, ମାନେ ପୁରା ଦେଖନ୍ତୁ, ପୁରା ମାନେ ଫାଙ୍କା ଅଛି ପୁରା, ମାନେ ସନ୍ଧ୍ୟା ହେଇନି। ତ ଏତେବେଳେ ଆଜି ଭାତ ହାଣ୍ଡି ବସିଛି। ତ ଆପଣମାନେ କନଫ୍ୟୁଜ୍ ଥିବେ ଯେ କାହିଁକି ଏତେ ମାନେ ଜଲ୍ଦି ଭାତ ହେଉଛି। ନିହାତି ସମସ୍ତଙ୍କର 8ଟା 9ଟା ପରେ ଭାତ ହାଣ୍ଡି ବସେ, ଆଉ 10ଟା 11ଟା ଖାଇଲେ ଶୋଇଲେ, ଏମିତି ହୁଏ ପ୍ରାୟ ଲୋକଙ୍କ ଘରେ। ଆଉ ଯାହାଙ୍କର ଟିକେ ମାନେ କାମ ଫାମ ଦିନ ସାରା କଲେ, 6ଟା 7ଟା ବେଳେ ଭାତ ହାଣ୍ଡି ବସିଲେ, 8 9ଟା ବେଳେ ଖାଇଲେ ଶୋଇଲେ, ଏମିତି ହୁଏ ପ୍ରାୟ। ବଟ୍ ଆଜି ଆମର 5ଟା ବେଳେ ଭାତ ହାଣ୍ଡି ବସିଛି। କ'ଣ ପାଇଁ ନା ଯେହେତୁ ମାନେ ଜାଗର ଆସୁଛି, ମାନେ ଜାଗର, ସରି, ଜାଗର ମାନେ କାଲି। ତ ଆଜି ଆମର ଯିବା ପାଣି ଢାଳିବା ପାଇଁ ହେଲା। ତ ପାଣି ଢାଳିବା ପାଇଁ ମାନେ ଯେହେତୁ ଯିବା, ଆପଣମାନେ ତ ପୂର୍ବ ବ୍ଲଗରେ ମାନେ ଦେଖିଥିବେ ଯେ ଆମ ସପିଂ ପାଇଁ ଆସିଥିଲା, ମାନେ ଘଟି, ବାଉଁକ ହେକା, ଡ୍ରେସ୍ ପତ୍ର ସବୁ ଆସିଥିଲା। ତ ସେଥିପାଇଁ ଆଜି ମାନେ ଜଲ୍ଦି ମାନେ ଭାତ ହାଣ୍ଡି ବସି ଦିଆହେଇଛି। ତରକାରୀ ବି ହେବ ଆମର, କ'ଣ ହେବ?
ହଁ, ମାନେ ବାଇଗଣ ଆଉ ହେଲା ବିଲାତି ବେଶୀ ଖଟା ହବ, ଆଉ ହେଲା ତମ ଘଣ୍ଟ ହବ ତମର, ଆଉ ଗୋଟେ କ'ଣ ଭଜା ହବ, ଆଉ ବାଇଗଣ ଭଜା ହେକା ହବ।
ବେଶୀ ସମ୍ପୂର୍ଣ୍ଣ ପୁରା ନିରାମିଷ, ମାନେ ପିଆଜ ବି ପଡୁନି ହେଲା।
ନିରାମିଷ ନା, ପିଆଜ ଫୁଟଣ।
ପୁରା ଫୁଟଣ ଆଜି ସକାଳୁ ଆମେ ଖାଇକି ଅଛେ। ତ ଏତେବେଳେ ବି ସେଇ ଫୁଟଣ ଭାତ ମାନେ ତରକାରୀ ଦେଇ ଭାତ ଖାଇକି ଆମେ ବାହାରିବୁ ଏଠି 11ଟା ବେଳେ। 12ଟା ବେଳେ ଆମେ ପହଞ୍ଚିବା, ମାନେ 12ଟାରେ ପହଞ୍ଚିବା ରାଜଘାଟରେ। ପହଞ୍ଚିକି ପାଣି ଫାଣି ନେଇକି ମାନେ ବୁଡ଼େଇକି ଗୋଟେ ହେଇଯିବ ସେଠୁ ମାନେ ଚାଲିବ ଚାଲିବ ଚାଲିବ, ପୁରା ସକାଳ ହେଇଯିବ, ମାନେ ଲଙ୍ଗସର ପହଞ୍ଚିତେ।
ସକାଳେ 6ଟା 6:30 ହେଇଯିବ।
ତ ପାଣି ଢାଳି ଘରେ ପହଞ୍ଚିଲା ବେଳକୁ 8ଟା ସାଢ଼େ 9ଟା, 8ଟା 9:30 ହେଇଯିବ।
ପାଣି ଢାଳିକି ଆସିଲା ବେଳକୁ 9ଟା ହବ।
ଆସିକି ମୁଢ଼ି ଫୁଢ଼ି ଖାଇକି ଶୋଇଯିବ ଆଉ।
ବିଜୁ ଏଥର ଫାର୍ଷ୍ଟ ଟାଇମ୍ ଯିବ ଆଉ।
ହଁ, ଏଥର ବିଜୁ ଫାର୍ଷ୍ଟ ଟାଇମ୍ ଯିବ, ଆଉ ଇଏ ସେକେଣ୍ଡ ଟାଇମ୍, ମୋର ଫୋର୍ଥ ଟାଇମ୍।
ତମେ ତା ଆଗରୁ ହେଇଥିଲ ତ?
ତ ଭାଇ ଏଇଟା 3ରୁ 4 ଥର ପଡିଯିବ।
ବାବା, ଏତେ କଣ ପାଣି ଢାଳୁଛ?
ପାଣି ଢାଳିଲେ କଣ ଲାଭ ତମେ ଜାଣିନ।
କିସ ଲାଭ?
ଲାଭ ମାନେ ନା, ଯେତେବେଳେ ଫାର୍ଷ୍ଟ ଟାଇମ୍
ତୁ କହିବୁ ମୁଁ ଏ ପରୀକ୍ଷାରେ ଯେମିତି ପାସ୍ ହୁଏ।
ନା, ତମେ କୁହ, ତମେ କୁହ।
ନା, ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି 10th class ପାଇଁ, ମାନେ 10th class ଯେତେବେଳେ ଥିଲି ସେତେବେଳେ ମୁଁ ଖୁସିରେ ପଳେଇଥିଲି, ସେତେବେଳେ କିଛି ମନସ୍କାମନା ନଥିଲା, ଏମିତି ଯାଉଛି ଆଉ।
ଫୁଲ ଆଣେ ତୁ ଇଏ।
ମାନେ ତାପରେ ଯେତେବେଳେ ସେକେଣ୍ଡ ଟାଇମ୍ ଗଲି, ସେତେବେଳେ ୟାଙ୍କୁ ନୂଆ ନୂଆ ଲଭ୍ କରିଥିଲି ୟାକୁ ହେଲା। ମୁଁ ଭଗବାନ ଡାକୁଥିଲି ଏମିତି ହଁ କରିଦଉ। ତାପରେ ମୁଁ
ମୁଁ ହଁ କହିନି, ଏବେ ଯାବି ତମେ ତ ପ୍ରପୋଜ କରିଛ।
ଛାଡ଼, ଆଉ ନ କୁହ।
କରିନ।
ତ ସେଇଟା ବି ମାନେ ସେ ମାନେ ଡ୍ରିମ୍ଟା ବି ଫୁଲଫିଲ୍ ହେଇଗଲା। ତାପରେ ଗୋଟେ ବର୍ଷ କରୋନା କ'ଣ ହେଲା, ତାପରେ ଆଉ ଗୋଟେ ବର୍ଷ ମାନେ ଯାଇଥିଲି, ସେତେବେଳେ ମାନେ ୟୁଟ୍ୟୁବ୍ ପାଇଁ ଯାଇଥିଲି। ରାସ୍ତା ସାରା ମାନେ ଦୌଡ଼ୁଛି, ପୁରା ଚିଲେଇ କହୁଛି, "ୟୁଟ୍ୟୁବ୍ କି ଜୟ।" ତ ଭଗବାନ ସେଦିନ କହୁଥିଲି।
ହଁ, ଜାଣିଛି, ମୁଁ ଯିବି ଜାଣିଥିଲି, ମତେ ନେଇନଥିଲ।
ମାନେ ଆଗରେ ମାନେ କିଛି ଜଣ ଚାଲୁଛନ୍ତି, ମୁଁ ଭଗବାନ ଡାକିବି, ଭଗବାନ ୟାକୁ ଯଦି ମୁଁ ଆଗେଇ ଦେମି ତାହେଲେ ମୁଁ ୟୁଟ୍ୟୁବ୍ ସକ୍ସେସ୍ ହେଇଯିବି। ତାକୁ ଆଗେଇ ଦେମି, ପୁଣି ଆଉ ଜଣେ ଥିବ, ଭଗବାନ ୟାକୁ ଯଦି ଆଗେଇ ଦେମି ତାହେଲେ ମୁଁ ୟୁଟ୍ୟୁବ୍ ସକ୍ସେସ୍ ହେଇଯିବି। ଏମିତି କହି କହି ସମସ୍ତଙ୍କୁ ଦୌଡ଼ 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 ପାର କରୁଥିଲି। ସେମାନଙ୍କ ମାନେ ଦୁଇ ତିନି ଜଣ ମାନେ ଝିଅ ପିଲା ଯାଉଥିଲେ, ସେମାନେ ହୁରି ପକଉଛି, ୟାକୁ ଠାକୁର ଭେଟିଯାଇଛି, ମାନେ ମୋ ଭିତରେ ଠାକୁର ପଶିଯାଇଛି। ମୁଁ ସେ ଏତେ ଜୋର ଦୌଡ଼ୁଛି, ଏକା ଦୌଡ଼ୁଛି, ସମସ୍ତଙ୍କୁ ଆଗେଇ ମାଗେଇ ମୁଁ ଚାଲିଛି ହେଲା। ତ ଯାହା ହଉ, ତା କିଛି କିଛି ଦିନ ପରେ ମୁଁ ୟୁଟ୍ୟୁବରେ ସକ୍ସେସ୍ ବି ହେଲି, ମୋତେ ଇଏ ବି ମିଳିଲା। ତ ମୋ ଲାଇଫରେ ସବୁ କିଛି ନ କରେ ଥାଉ।
କରିନ।
ତ ମୋ ସବୁ କିଛି ମାନେ ଡ୍ରିମ୍ ମୋର ଫୁଲଫିଲ୍ ହେଇଛି।
ଘର ବି ହେଇଗଲା।
ଘର ବି ହେଇଗଲା, ଗୋଟେ ଭଲ ଘର, ଯୋଉଟାକି ଆଶା ବି ନଥିଲା ମୋର, କେବେ ଆଶା ନଥିଲା ମୋର ଏମିତି ଗୋଟେ ଘର କରିମି ବୋଲି ହେଲା। ମୁଁ ଆଜି ବି ହଁ, ମୁଁ ବି
ମାନେ ଥିଲେ ମାନେ ଏତେ ଷ୍ଟାଇଲିଶ ହବ ବୋଲି। ହବ ଜାଣିଥିଲେ, ବାସ୍ ଏତେ ଷ୍ଟାଇଲିଶ ହବ।
ଆଜି ବିଶ୍ୱାସ କରିପାରୁନି ଏମିତି ଗୋଟେ ଘର ମୁଁ ନିଜେ କରିଛି ବୋଲି ହେଲା। ହେଲା ଆମର ମାନେ ଘର ଯେତେବେଳେ ମାନେ 4 ବର୍ଷ ତଳେ ଆମ ଘର କରିବା ଭାବୁଥିଲେ, କେମିତି କରିବା ଭାବୁଥିଲେ, ଦୁଇଟା ରୁମ୍ କରିବା, ପିଣ୍ଡା କରିବାନି, ପଇସା ହେବନି, ମାନେ ତଳି ଛାତ କରିବାନି, ଏମିତି ବହୁତ ସିମ୍ପଲ୍ କରିବା କହୁଥିଲେ। ଦୁଇଟା ରୁମ୍, ଆଗ ଯେଉଁ ମାନେ ପିଣ୍ଡାଟା ବାହାରିବ ସେଟା ଆଜବେଷ୍ଟର ପକେଇବା ଭାବୁଥିଲେ। ବଟ୍ ଦେଖନ୍ତୁ ଆଜି କ'ଣ ହେଲା। ତ ବହୁତ କିଛି ସେ ମାନେ ଠାକୁରଙ୍କ ଦୟାରୁ ଆମେ ପାଇଛୁ, ସେଇଥିପାଇଁ ଆମେ ଆଜି ବି ଯିବୁ। ଓକେ ନା କ'ଣ? ହଉ, ତମେ ରାନ୍ଧା ରାନ୍ଧି କର ହେଲା। ଆଉ ଚିପ୍ସ ଗାଡ଼ି ଆସିଛି, ମୁଁ ଟିକେ ଏଠିକୁ ଯିମି, ମାନେ ବୁହା ବୋହି ହେବ। ଜେଜେମା ତାଙ୍କ ଭଉଣୀ ଘରକୁ ଆଜି ଯିବେ, ତାଙ୍କର କିଏ ପୁତ୍ର ନେଇକି ଆସିଛନ୍ତି। ତ ଚାଲ, ବର୍ତ୍ତମାନ ମୁଁ ଟିକେ ଚିପ୍ସ ବସିଯାଏ, ବିଜୁ ମାନେ ଜେଜେ ମାନେ ଛାଡ଼ିବା ପାଇଁ ଗଲି। ହଉ, ତମେ ଭାତ ରାନ୍ଧ ହେଲା। ଓକେ, ତ ଏବେ ଆମେ ମାନେ ଯାଉଛୁ ଟିକେ ଚିପ୍ସ ମାନେ ପୁରିବା। ତ ଚିପ୍ସ ବି ମାନେ ଆଜି ମାନେ ଲେଟ୍ରେ ପହଞ୍ଚିଲା, ତ ଏବେ ଯାଇକି ସବୁ ପୁରାପୁରି କରିକି ମାନେ ବହିବା ପାଇଁ ପଡ଼ିବ। ମା ଗାଡ଼ି ମାନେ ପୁରୁଛନ୍ତି, ତ ଆମେ ବି ଯାଇକି ସେଠି ଚିପ୍ସ ସବୁ ମାନେ ଥଳିଆରେ ସବୁ ପୁରିବେ, ଥଳିଆରେ ବାନ୍ଧିକି ତାପରେ ସାଇକେଲ ବହିବା ହେଲା। ତ ଚାଲ, ଟିକେ ଲେଟ୍ ହେଇଯିବ ବୋଧେ ମାନେ ବହା ବହି ପାଇଁ। ତେବେ ଚାଲ,
ଆଉ ଜେଜେମା ବି ବର୍ତ୍ତମାନ ଫୁଲ ଏକା ମାନେ ତୋଳିବା ପାଇଁ ଯାଇଥିଲେ। ଆମର ଯେଉଁ ପାଣି ଢାଳିବା ପାଇଁ ଯିବା, ତ ଫୁଲ ଫୁଲ ଟିକେ ଲାଗିବ, ପୂଜା ଫୂଜା କରିବା। ତ ଜେଜେମା ବି ଭାଇ ଫୁଲ ତୋଳିବା ପାଇଁ ମାନେ ଯାଇଥିଲେ, ଭାଇ ଆସୁଛି। ତ ଆସିଲେ ବିଜୁ ତାକୁ ମାନେ ନେଇକି ଯିବ ତା ଭଉଣୀ ଘରକୁ। ତ ପହଞ୍ଚିଗଲା। ଓକେ, ଆମେ ବି ଚାଲ ସେଠି ଚିପ୍ସ କରିବା ପାଇଁ ଯିବା। ପରି ଯିବା ନା ଚିପ୍ସ କରିବା ପାଇଁ? ହଉ ଚାଲ। କିସଟା? ହଁ, ହଉ ହଉ। ହଉ।
ବେବି ଗୋଟେ ପାଞ୍ଚଟା ହବନି?
ହଉ।
ମୁଁ ଫୁଲ ଆଣିଛି।
ହଉ, ତମେ ବାହାରି ପଡ଼, ଜେଜେମା ନେଇକି ଯିବ। ଆଣିଛି ଜେଜେ। ହଉ, ତମର ଥରେ ରେଡ଼ି କରିକି ଯାଅ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ଆମର 9ଟା ମାନେ ବାହାରି ଗଲାଣି। ଆକ୍ଚୁଆଲି ଭିଡ଼ିଓ ଏଡ଼ିଟିଂ ହେଇଥିଲା, ତ ସବୁ ବି ମାନେ କାମ ବି ସାରିଲେ। ତ କାମ ଫାମ ସାରିକି ବର୍ତ୍ତମାନ ଆମର ଖାଇବା ପାଇଁ ବସିଲେ, କାରଣ ଖାଇ ପିଇ ଦେଇକି ଆମେ ବାହାରିବା ହେଲା।
ଆଉ ମତେ ନିଦ ଧରୁଛି।
ଏ?
ନିଦ ଧରୁଛି।
ଖରାବେଳେ ଶୋଇନୁ?
ନା, ଚାଲିଲେ କିଛି ଜଣା ପଡ଼ିବନି।
ନା।
ଆଉ ଏଠି ଦେଖିପାରୁଥିବେ ଭାତ, ବାଇଗଣ ଭଜା, ମାନେ ଘଣ୍ଟ।
ଠିଆ ହବ ନା, ଆସି ଘଣ୍ଟେ ଖଣ୍ଟେ ଠିଆ ହେଲେ କୁହେ ସେ ନିଦ ଧରିବ।
ଘଣ୍ଟେ ଠିଆ ହବ ଗାଡ଼ି ନା, ସେଠି ଗୁଡ଼ ପେନ୍ ହବା କିଛି ନାହିଁ।
ଏଇ ଲଙ୍ଗଳେଶ୍ୱର।
ନିଦ ଧରିବ।
ଲମ୍ବା ଥାଏ ସେଇଠି। ଆଉ ହେଲା ଏଠି ଦେଖିପାରୁଥିବେ ଭାତ, ବାଇଗଣ ଭଜା, ମାନେ ଘଣ୍ଟ ବଟନ ମା ବାଢ଼ିବେ। ଆଉ
ଆଉ କିଛି ହେଇନି। ଆଳୁ ହେଇଥାନ୍ତା, ମା କହିଲେ ଆଉ ତାକୁ ଏତେ ଜଣ ଖାଇବ।
ହଁ, ଆଉ ଆଜି ଚିପ୍ସ ଏକା ମାନେ ବୁହା ହେଉଥିଲା, ତ ମା ଏକା ଚିପ୍ସ ବୋହିତେ ଯାଇଥିଲେ, ତ ଇଏ ଆଜି ତରକାରୀ ରାନ୍ଧିଛି। ତ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି।
ମା ଆଚାର ଦବ, ସେଇ ଆଚାରଟା, ସେଟା କିଛି ହବନି, ହବ ନା? ସେରେ ଦୋକାନ ଆଚାର ନା, ଦୋକାନ ଆଚାର ଯୋଉଟା ତାଟିଆରେ କି ଆଚାର କି?
ଯାହା ବି ଖାଅ, ମନ ଭିତରେ
ନା, ଏଟା କିଛି ହବନି, ସେ କୋଳି ଆଚାର ଖାଇଲେ ସିନା ହବ।
ତ ଆଜି ପୁରା ନିରାମିଷ ଉପରେ ଆଜି ଖିଆ ଦିଆ।
କେମିତି ନୁହଁ, ଚାମଚ।
ଦେଖିପାରୁଥିବେ ମାନେ ଘଣ୍ଟ ଆଉ ଭଜା। ଓକେ।
ଭାଉଜ, ଦେଖିକି ଖାଅ।
ଭଲ ଅଛି।
ମଉସୀ ଘରେ ଯେ ଘଣ୍ଟ ମିଳେ ନା, ପୁଅ ହେଲା କଖାରୁ ଘଣ୍ଟ ସେଇଟା, କିନ୍ତୁ ଆମ କଖାରୁ ଦେଇନି ତ ପପୟା ଦେଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ତ୍ତମାନ ବାହାରି ପଡ଼ିଲେ, ମାନେ ଶିବ ଭକ୍ତ ହେଇକି ହେଲା। ତ ଆମର ବର୍ତ୍ତମାନ ବାହାରି ପଡ଼ିଲେ, ବିଜୁ ବି ବର୍ତ୍ତମାନ ବାହାରିଛି, ବର୍ତ୍ତମାନ ସେ କ୍ୟାମେରା ଧରିଛି। ଆଉ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ବାଉଁକି ଏକା ଅଛି। ତ ବାଉଁକିରେ ବର୍ତ୍ତମାନ ଶିକା ଏକା ଲଗେଇବା ଆଉ ଘଟର ଲଗେଇବା। ଆଉ ଗୋଟେ ମାନେ ଖାସ୍ ଜିନିଷ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଜିନିଷ ଦେଖିପାରୁଥିବେ, ଗୋଟେ ଫୋନ୍, ମାନେ ଫୋନ୍ ରଖିବା ପାଇଁ ଅଣା ହେଇଛି ହେଲା, ସିକ୍ରେଟ୍ ଜିନିଷଟା।
ସେପଟେ ହଉ, ହଁ, ଠିକ ଅଛି।
ହଁ।
ଅଣ୍ଟା ପାଖରେ ଏ ସାଇଡ୍, ଆଉ ଟିକେ ସାଇଡ୍।
ଏଇ
ହଁ।
ହେଇଛି।
ଆଉ ଟିକେ ବଙ୍କା। ହଁ, ପେଟ ସେ ରହିବନି, ସାଇଡକୁ ରହିବ।
ବାସ୍।
ମୁଁ ସଜାଡ଼ି ଦଉଛି, କୋଉଠି କୋଉଠି ବୁଲା।
ହେଲା, ତ ତାକୁ ଏଇଟା ଢାଙ୍କୁଡ଼ି ଦେବା, ବାସ୍।
ମା ଦିଅ।
ସିକ୍ରେଟ୍ ହେଇଗଲା।
ଘଟ ସବୁ।
ସେଠି ମାନେ ଘଟରେ ବର୍ତ୍ତମାନ କଉଡ଼ି ଏକା ମା
ଆହୁରି ତିନିଟା ଆଣ।
ଏଇ ଶିକା ଟିକେ ଲଗେଇଦିଅ।
ସେ କ'ଣ ଲଗେଇଦିଅ।
ପୁର୍ଦି ଏଇନା ସେ
ଏଇ ସେଇ ପାଛିଆର ଅରୁଆ ଚାଉଳ ଅଛି।
ଏଇ ତମର ନିଅ।
ହୁଁ, ଆଉ ରଖି ସଜାଡ଼ିଆ ବାନ୍ଧିବା ନା।
ଚାଉଳ ଆଣ, ସେଇଠି ପାଛିଆର ଅଛି।
ଏଠି ପାଛିଆର ଅରୁଆ ଚାଉଳ
ପୁରିବା।
ଆଉ ଗୋଟେ ଏଇ ମହାଦେବ କାଇଁ, କୋଉ ପଟେ? ଏପଟେ।
ମୁଣ୍ଡ ଟିକେ ଉଠା। ହଁ, ଚଳିବ।
ସବୁ ରହିଛି।
ସବୁ ଗୁଡ଼ାକ ପକେଇଲ? ହଁ, ସବୁ ଗୁଡ଼ାକ ପକେଇଲ।
ଆଉ ଫୁଲ ଦିଟା ପକାଏ, ଆମ୍ବ ଡାଳ ଫାଳ।
ବାସ୍, ତ ବର୍ତ୍ତମାନ ମୁଁ ବି ବର୍ତ୍ତମାନ ବାହାରି ପଡ଼ିଲି।
ସେଇର ନୁହଁ।
ଓକେ।
ସେ ଅରୁଆ ଚାଉଳ ସେଠି ପୂଜା ଯୋଉ ହବ, ସେଇ ଆମ ଶିବଲିଙ୍ଗ।
ଏଇନୁ ବାହାର କରିଦେବା।
ଆରେ, କାଗଜରୁ ଦିଅ, ଏଇନୁ ବାହାର।
ଏଇନୁ ବି ପଡେ, ଏଇନୁ ବି ରଖାଯାଏ।
ଏଇନୁ ସେଠି ରଖା ହୁଏ ପୂଜା ବେଳେ।
ଆରେ।
ସେଠି ଯେଠି ପୂଜା କରା ହୁଏ, ସେଇ ପୂଜା ଉପରେ ଆମ ପକାଉଥାଏ ହେଲା ଏଇ ଆମର ଯେ ଆମ
ତ ବର୍ତ୍ତମାନ ଆମେ ସମସ୍ତେ ରେଡି। ଆଉ ବିଜୁକୁ ବି ବର୍ତ୍ତମାନ ଦେଖିପାରୁଥିବେ ପଛରେ।
ବ୍ଲାକ୍ ବ୍ଲାକ୍ ଆସୁଛି, ଏପଟକୁ ଯା।
କଣ କଣ କଣ?
ତ ବିଜୁ ଲୋକ ବର୍ତ୍ତମାନ ଦେଖିପାରୁଥିବେ।
ମାଇ ଲୁକ୍।
ଏଁ?
ପେଟ ଭିତରେ ଶିବ।
ମାଇ ଲୁକ୍। ପେଟ ଭିତରେ ଶିବ।
ଓକେ, ଆଉ ଏଠି ସବୁ ଜିନିଷପତ୍ର ରହିଲା ଆମର। ଆମ୍ବ ପତ୍ର ସବୁ ଗୋଟେ ଜରିରେ ପୁରି ଦିଅ। ସେ ଯେତେ ମାନେ ପୂଜା ଜିନିଷ ଗୋଟେ ମାନେ ଜରିରେ ପୁରି ଦିଅ। ଏଟା ତା ଅଣ୍ଟା ପଇଁଚି ଅଛି, ଅଣ୍ଟା ପଇଁଚି ଦେଇକି ଏକାବେଳେ ଘଟକୁ ତା ଭିତରେ ବାନ୍ଧି ଦିଅ। ହଁ।
ଆଗେ ସେଇନ ପେଚ ଦବ, ତାପରେ ଦେଇକି ହବ।
ଆହା, ମୁଁ ଏଇଠି ବଜିଲା, ମୁଁ ଖାଲି ବାଛୁରୀ ବଜାଉଛି।
ହଁ, ସେ ଘୁଙ୍ଗୁର କଥା କହୁଥିଲା, ସେ ଘୁଙ୍ଗୁର ସେଇ ବାଛୁରୀ
ବାଛୁରୀ ଭିତରେ।
ଗୋଟେ ବାନ୍ଧା ହେଇଛି ଭାଇ, ଚାରିଟା ଲାଗିଥିଲା, ଚାରିଟା।
ପଇଁଚି ଦେ।
ହଉ ଥାଉ ସେ।
ହଉ ଥାଉ ସେ।
ଘଟ ଫଟକୁ ସବୁ ମାନେ ବାନ୍ଧିକି ଏକାବେଳେ ଅଣ୍ଟା ପଇଁଚିର
ତାରପରେ ସେଟିଂ କରିଦିଆହେଉଛି। ଆଉ ସେଠି ସମୟ ହେବ ନ ହେବ, କାଳେ ଏଇଠୁ ରେଡ଼ି କରିଦିଆହେଉଛି। ଆଉ ୟାକୁ ଦେଖିପାରୁଥିବେ।
ମୁଁ ବଜିଲା ବାଛୁରୀ ଏଠି ବଜଉଛି। ଆପେ ଆପେ ସ୍ଲିପ୍ କରିଯାଉଛି।
ସାନ ଭୂତ ଲାଗିଛି। ଗୋଟେ ଏକ୍ସଟ୍ରା ହେଲେ କେମିତି? ହଁ, ଠିକ ଅଛି। ନା ନା, ଏଟା ଭିତର ପଟେ ପ୍ରେସରଟା ଆଇଲେ ଏମିତି ରହିଯିବ, ବୁଝିଲ? ଏଟା ଭିତର ପଟେ ପ୍ରେସର ସିଷ୍ଟମ। ହଁ, ଭୁଲ ଫିଟିଂ କରିଦେଲ। ହଁ, ସେ ଲାଗିବନି, ସେ ଲାଗିବନି।
କେନେ?
ନା।
କେନେ?
ସେ ବୋର୍ଡ ପିସ୍ଟା।
ହଁ, ଥାଉ। ବୋର୍ଡ ଦିଟା ଆଣିଛୁ ତୁ?
ଓଲେଖ ଓଲେଖ, ଏଇଟା ମୋର ଦେଖ।
ଏ ଦିଟା ୟାର।
ଓହୋ।
ଏ ଦିଟା ମୋର, ସେଟା ଭାଉଜ।
ତମର ସେଟା ଜାଣିଛି।
ଭୁଲ ଭାଲ ହେଇଗଲା।
ସେମ୍ ଅଛି ଦେଖ, ଏଟା ତ ସେଟା ସେୟା ଅଛି ଦେଖ।
ସେଇ ତ।
ହଁ, ସେଟା।
ଏଇଟା ସେଇଠି, ଏଇଟା।
ହଉ ଥାଉ, ବାନ୍ଧି ବାନ୍ଧି।
ହଁ, ଠିକ ଅଛି।
ନା ନା, ସେ ସେମ୍ ନୁହଁ।
ସେ ଆହୁରି ଘାଡ଼ ମାନେ ଇଏ ବଥା ହବ ହେଲା।
ଏଇଟା ହିଁ ସେମ୍।
ହଁ।
ଏଇଟା ଅଲଗା।
ଏଇଟା ତମେ ନିଅ।
ଏଇଟା ଅଲଗା।
ଏଟା କଳାର ବାନ୍ଧ।
ହଁ।
ନା, ମୁଁ ସେଟା ଆଣିଥିଲି ଦୋକାନରୁ।
ହଉ, ଯେତାନେ କିସ ହେଲା?
ତମେ ଧରିକି ଯିବ, ଢାଳିବ।
ପାଣି ଏକା ଧରିବ, ଆମ ସେ ଡିଜାଇନ।
ପଇସା ନେଇଯା, ଗାଗରା ନେଇଯିବ।
ନା, ଏଟା ବେଶୀ।
କହୁଛି ବଡ ହେଇଛି ଆଉ ଛୋଟିଆ ନବ ସେ ନ ସେଇଟା।
ଲୋକ କହିବ କୁଡ଼ି ନେଇଯିବ।
ଆମର
କହିବ ଆହୁରି କହିବ ମୁଁ ଗାଗରା ନେଇକି ଯିବି।
ଆମ କଂସା ଗୋଟି ନବା କଥା, ନହେଲେ ମାଠିଆ ନବା କଥା। ଧର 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 ଧର।
ମାଟି ସେତେଠୁ ଆସିପାରିବନି ଦି ଘଟଣା।
କହିଲେ କି 100% ଅନେକ।
ଆଣିତ ଗଲେ ସବୁ ଆସିବ।
ତମେ ଶୀଘ୍ର ଦିଅ।
ମାଠିଆ ନେଇ
ମଉସା ଘରଟି ଇଏର ଗାଗରାର ପାଣି ଆଣିଛି ଲୋକ। ସେମାନେ ଚାଲୁଥିବ କେରକମ ଜାଣୁନା, 9ଟା 10ଟା ବେଳକୁ ଚାଲିଥିବ ପୁରା ଧୀରେ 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 ଚାଲିଥିବ।
ମଶା ଧୁଆଁ ଧୂଆଁ ଅଛି, ତଥାପି ମଶା ଏତିକି।
ଭାର ଯାକ ଭାଙ୍ଗି
ଆସିଲା ପରେ ପୂଜା ହବ, ତାପରେ ଡବଲ ଯିବ ଫେରେ ଫେରେ ଗାଧୋଇବା ପାଇଁ।
ଆଉ ଦିଟା କରିଦିଅ, ଆଉ ଦିଟା କରିଦିଅ।
ନେଇକି ଆସିବ ପୁରା ତଳୁ କାଦୁଅ ନେଇକି ଆସିବ।
ଆଉ ଗୋଟେ ବାନ୍ଧି।
ଆସିଲା ପରେ
ଆମେ ଆର ଥର କାଦୁଅ ପାଇନଥିଲେ।
ହେଲା, ଆସିଲା ପରେ ୟା ଉପରେ କାଦୁଅ ରଖିବ। କାଦୁଅ ରଖିଲା ପରେ ୟାର ଉପରେ ପୂଜା ହବ।
ତମେ ପୂଜା କରିବନି ସେଠି କାଦୁଅ।
ହଁ, ମାନେ ପାଇନଥିଲେ, କେତେ କଷ୍ଟ ପାଇଥିଲେ।
ହେଲା, ୟାରି ଆଉ ୟାରି ଉପରେ ପୂଜା ହବ, ଫୁଲ ଫୁଲ ସବୁ ରହିବ, ଧୂପ ମାରିକି ଆସିବ, ନହେଲେ ଧୂପଟା ତମେ ଜଳିକି ଆସିବ କେମିତିକା?
ଏ ଖୋଲି ଗୁଡା।
ଖୋଲି ଏମିତିକା ଖୋଲିଦେଲ, ଖୋଲି ଏମିତିକା ଖୋଲିଦେଲ।
ଗୋଟେ ଗୋଟେ ଦିଟା।
ପକେଟ ଦି ପକେଟ ଭରିଦେଲ, ବୁଡ଼ିଲ ତମେ 7 ଥର ବୁଡ଼, ଆମ 3 ଥର ବୁଡ଼, ବୁଡ଼ିଲ, ପାଣି ଉଠେଇଲ, ସିଧା ଆସିଲ। ହେଲା, ଆସିଲା ପରେ ତା ଭିତରେ ପଇସା ପକାଅ, ସୁପାରି ପକାଅ, ଯାହା ପକଉଛ ପକାଅ। ପକେଇଦେଲା ପରେ ତମେ ପୂଜା କରିଲ। ହେଲା, ଆଣିକି ସେଠି କାଦୁଅ ଫାଦୁଅ ଦେଇକି ଧୂପ ଫୁପ ଲଗେଇକି ଆସିବ।
କଟିବାର ଏଟା ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ବାହାକୁ ବାହାକୁ ପୁରା ସବୁ ରେଡି। କାହିଁକି ଉଠା।
ଏଟା ନିଅ, ଏଟା ଜରିଟା ନିଅ।
ତ ପୁରା ସମ୍ପୂର୍ଣ୍ଣ ରେଡି ଏବେ ଯିବା ପାଇଁ। ତବେ ଚାଲ, ବର୍ତ୍ତମାନ ବାହାରିବା ଭାଇ। ଆଉ ଗୋଟେ
ମୋର ନଉଛି।
ଏଟା କାର ହେଇଗଲା?
ସେଟା ନିଆ ହବନି, ସେଟା ମାନେ ମୁଣ୍ଡ ପାଇଁ ଆସିଲା, ମୁଣ୍ଡ ନହେଲେ ମତେ ଖାସ ଲାଗିବନି।
ହବନି।
ଏଇଟା କାହାର?
ଏ ବାନ୍ଧୁ, ଭଲ ଲାଗିବ।
ଦେ ଦେ ଦେ, କିଏ କଣ ନବ ଦେଇଦବ ତ।
ବାନ୍ଧୁ, ଭଲ ଲାଗିବ।
ଭଲ ଲାଗିବ।
ଭଲ ଲାଗିବ।
କିଏ ନବ ଦେଇଦବ।
ନଉ, ତମେ ରଖିଥାଅ।
ରଖିଦିଅ, ମତେ ଦିଅ।
ଦରକାର ହବ କେହି।
ଓକେ, ତ ବର୍ତ୍ତମାନ ଯିବା ଏବେ ଆଉ।
Journey start.
Okay, ଇଏ ଚାଲ।
ଗୋଟେ ଦାନ କରାହଉଛି।
ଚାଲ।
ମା।
ଚାଲ।
ଚାଲ, ମୋର ଗୋଟେ କଥା ମନେ ପଡୁଛି, କହିତେ ନାହିଁ ଚପଲ କଥା।
ହଁ, ଚପଲ ନିଆ ହବନି ଆଜି, ଏତେ ରାସ୍ତା ଚାଲିବା। ଚାଲ।
ଷ୍ଟାର୍ଟିଂ ଆସ, ମୁଁ ଦିଟା ନେବି।
ଦେଖିକି ତିନି ଜଣ ସାଙ୍ଗରେ ରହିବ ଆଁ?
ହଉ, ଚାଲ।
ଆସ, ଛାଡ଼ି ଦେଇଯିବ।
ଏ କୁବର କୁବର ନ କୁବର ନ ଯିବା।
ବୋମ୍ ବୋମ୍।
ବମ୍ ବମ୍।
ଭୋଲେ ବୋମ୍।
ଲୋକ ଉଠି ପଡିବ।
ଓକେ, ତ ବର୍ତ୍ତମାନ ଅନ୍ଧାରରେ ଅନ୍ଧାରରେ ଆମେ ବାହାରିଲେ। ଚାଲନ୍ତୁ, ଗାଡ଼ି ଆସିଗଲା।
ତ ଏବେ ତ ଆପଣମାନେ ଦେଖିପାରୁଥିବେ, ଆମ ଗାଡ଼ି ଆସି ପହଞ୍ଚିଗଲା ଆଉ ଆମେ ଗାଡ଼ିରେ ବର୍ତ୍ତମାନ ଛିଡ଼ା ହେଇକି ଯିବା ହେଲା। ହଁ, ଦିନେ କଷ୍ଟ କରି ଯିବା, କିସ ଅଛି ପ୍ରୋବ୍ଲେମ୍। ଆଉ ମାନେ ଗାଁ ଭାଇମାନଙ୍କ ସହିତ ମଜାମସ୍ତି କରିକି, କଥା କହିକି, ପାଟି କରିକି ଯିବା ଆଉ। ଓକେ, ଦେଖନ୍ତୁ କେମିତି କ'ଣ ସେଠି ପହଞ୍ଚିବା, ମଜାମସ୍ତି କରିବା ଆଉ। ଓକେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ରାଜଘାଟରେ ବର୍ତ୍ତମାନ ପହଞ୍ଚି ଯାଇଛେ। ଆଉ ପଛରେ ଦେଖିପାରୁଥିବେ ବେବିକୁ, ସିଏ ବି ବର୍ତ୍ତମାନ ଛିଡ଼ା ହେଇଛି, ଆଉ ବିଜୁ। ତ ସମସ୍ତେ ଆସିକି ଆମେ ଛିଡ଼ା ହେଇଛେ। ଗାଁ ଭାଇମାନେ ବି ଆମର ସେପଟେ ମାନେ ପଛରେ ଛିଡ଼ା ହେଇଛନ୍ତି।
ଏଥର ବହୁତ ଭିଡ଼। ଆମେ ଆରଥର ଏଇ ଟାଇମରେ ମାନେ ଅଧା ରାସ୍ତା ପହଞ୍ଚି ଯାଇଥିଲୁ।
ଆରଥର ଆମେ 11ଟା ବେଳେ ଏଠି ପହଞ୍ଚି ଯାଇଥିଲେ, ତ ମାନେ 12ଟାରେ ପାଣି ବୁଡ଼ିକି ବାହାରି ପଡ଼ିଥିଲେ। ଏଥର ଏଠି ପହଞ୍ଚିଲେ 12:30 ହେଇଗଲା ହେଲା। ତ ଟିକେ ଲେଟ୍ ହେଇଗଲା ଗାଡ଼ି ବି ଆସିବା ପାଇଁ, ପହଞ୍ଚିବା ପାଇଁ ବି। ବଟ୍ ବହୁତ ମଜାମସ୍ତି ହେଉଛି। ଗାଁ ଭାଇମାନଙ୍କ ସବୁ ସମସ୍ତଙ୍କ ସହିତ ଆସିছে, ମଜାମସ୍ତି କରିକି ଆସିଲା। ଆଉ ଦେଖିପାରୁଥିବେ, ଏମିତି କିଛି ବର୍ତ୍ତମାନ ନଜର ରହିଛି ମାନେ ରାଜଘାଟର। ତ ବହୁତ ସୁନ୍ଦର ଦେଖାଯାଉଛି। ସେପଟେ ସବୁ ଭିଡ଼ ଅଛି। ଏବେ ଯିବା ଆମେ ସେପଟେ, ପାଣି ଉଠେଇକି ମାନେ ବାହାରିବା ଏଠୁ। ବିଜୁ, କେମିତି ଲାଗୁଛି?
ଖତରା ଫିଲିଂ।
ଏ?
ଖତରା ଫିଲିଙ୍ଗସ୍।
ତ ଫାର୍ଷ୍ଟ ଟାଇମ୍ ଇଏ ଆସିଛି ହେଲା, ଫାର୍ଷ୍ଟ ଟାଇମ୍ ଆସିଛି, ସେ କହୁଛି ଖତରା ଫିଲିଙ୍ଗସ୍। ଆଚ୍ଛା, ତମକୁ କେମିତି ଲାଗୁଛି?
ଘଟ କିଣିବ ତ?
ଭଲ ଲାଗୁଛି?
ଘଟ କିଣିବ।
ମାଉସୀ, ଭଲ ଲାଗୁଛି ଯେ, ବାସ୍ ହେଲା ଲେଟ୍ ହେଇଗଲା ଟିକେ। ସେତେବେଳକୁ ଆମେ ଅଧା ରାସ୍ତା ପହଞ୍ଚିଥାନ୍ତେ। ସକାଳେ ପହଞ୍ଚିଲା ବେଳକୁ ଲାଇନ୍ ଟିକେ ଢେର ଲାଗିଥିବ। ଏଇଟା ଟିକେ ଚିନ୍ତା ଲାଗୁଛି ଆଉ କିଛି ନାହିଁ।
ହଁ ପରା, ଭିଡ଼ ହେଇଯିବ ସେତେବେଳକୁ।
ଲାଗିଯିବ।
ଲାଗିବ ଲାଗିବ।
ତ ଫ୍ରେଣ୍ଡସ୍, ଅଳ୍ପ ସମୟ ରେଷ୍ଟ ନେଇକି ଆମେ ସମସ୍ତେ ବାହାରିଲୁ ପାଣି ଢାଳିବା ପାଇଁ। ବିଜୁ, ବେବି ସମସ୍ତେ ଆଗରେ ମାନେ ଯାଉଛନ୍ତି। ଗାଁ ମାନେ ଭାଇମାନେ ବି କିଛି ଆଗରେ ମାନେ ଯାଉଛନ୍ତି। ସେମାନେ କହିଲେ ତୁମେ ମଝିରେ ଆସ, କିଛି ପ୍ରୋବ୍ଲେମ୍ ହେବନି। ତ ଆମେ ଯାଇକି ବର୍ତ୍ତମାନ ପୂଜା ଫୂଜା କରିବା। ଆଉ ନଈ ବି ଦେଖିପାରୁଥିବେ, କେତେ ସୁନ୍ଦର, କେତେ ବଡ଼ ନଈ ଦେଖାଯାଉଛି ପୋଲ ତଳେ। ତ ବର୍ତ୍ତମାନ ସେଇ ନଈରେ ଆମେ ବୁଡ଼େଇ ପାଣି ଉଠେଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ମଜାମସ୍ତି ହେଉଛି। ଆଉ
କାଟି।
ଭାଙ୍ଗିଯିବ ନା ସେପଟେ।
କାଁ ଗେଛେ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଣି ଉଠେଇକି ସମସ୍ତେ ରାସ୍ତାରେ ଚାଲିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ମାନେ ବାଉଙ୍କଟା ଭାଙ୍ଗିଗଲା, କାରଣ ମୋ ମାନେ ପାଣି ବହୁତ ଥିଲା ଆଉ ମାନେ ବାଉଙ୍କ ପୁରା ପତଳା ଥିଲା। ତ ସେଥିପାଇଁ ବାଉଙ୍କଟା ଭାଙ୍ଗିଗଲା। ତ ସେମିତି ମାନେ କାନ୍ଧରେ ପକେଇକି ଆମେ ସମସ୍ତେ ଯାଉଛୁ। ଆଉ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଣି ନେଇକି ମାନେ ଚାଲୁଛୁ ରାସ୍ତାରେ। ତ ବିଜୁକୁ ଦେଖିପାରୁଥିବେ।
ଆଗରେ ଚାଲିଛି ପୁରା।
ତାପରେ ତ ବର୍ତ୍ତମାନ ସମସ୍ତେ ଓଭରଟେକ୍ କରି କରି ସମସ୍ତଙ୍କୁ ଆଗେ ଆଗେ ଚାଲିଛେ। ତ ବହୁତ ଏନ୍ଜୟ ହେଉଛି ବି। କେମିତି ଲାଗୁଛି?
ଗୋଡ଼ ବଥା ହେଇଗଲାଣି ଏଥର।
ହଁ ନା?
ଏଥର ଟିକେ କଷ୍ଟ ହେଉଛି ଆଉ।
ତ ବିଜୁ ବି ଆଗରେ ଚାଲିଛି, ଆମର ସବୁ ଭାଇମାନେ ସବୁ ଆଗରେ ଚାଲୁଛନ୍ତି, ଆଉ କିଛି ଭାଇମାନେ ପଛରେ ବି ଆସୁଛନ୍ତି। ତ ବହୁତ ମଜାମସ୍ତି ବି ଚାଲିଛି। ଗୋଟେ ଗୋଡ଼ ବହୁତ ପେନ୍ କରୁଛି ହେଲା। ହଉ ଚାଲ, ଆଉ କ'ଣ କରିବା, ଦିନେ ଭଗବାନଙ୍କ ପାଇଁ ଏଇ ଦିନଟି। ଚାଲ। ତ ପୁରା କୁହୁଡ଼ି କୁହୁଡ଼ି ବି ହେଇ ଆସିଲାନି ରାସ୍ତାରେ, ଏମିତି ଗୋଟେ ଅଧେ ମାନେ ଲାଇଟ୍ ଜଳୁଛି, ଆଉ ପୁରା ଅନ୍ଧାର ରାତି। ବଟ୍ ଲୋକମାନେ ବହୁତ ଚାଲୁଛନ୍ତି, ତ ସେଇ ହିସାବରେ ଆମେ ବି ଚାଲିଛେ। ଆଉ ଚାଲ।
ତ ଯାଉ ଯାଉ ଆମେ ଗୋଟେ ମନ୍ଦିର ପାଖରେ ପହଞ୍ଚିଗଲେ। ଏଇ ମନ୍ଦିରରେ ସବୁ ବର୍ଷ ମାନେ ଚାହା ଆଉ ବୁଟ ହେକା ମାନେ ଖାଇବା ପାଇଁ ଦିଆଯାଏ, ରେଷ୍ଟ ନେବା ପାଇଁ ବି ଦିଆଯାଏ ଚେୟାର ହେକା। ତ ଏଇଠି ଆମେ ଟିକେ ରେଷ୍ଟ ନେଇକି ଅଳ୍ପ କିଛି ଖାଇକି ଆମେ ବାହାରିବୁ।
ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ରେଷ୍ଟ ନିଆ ହବ। ତ ସେ ସମସ୍ତେ ବାହୁଡ଼ି ରଖିଛନ୍ତି ଭାଇ।
परफॉर्मेंसेस करी हैं।
जो समुद्र मंथन का एक्ट जो प्रेजेंट पूरी पूरी कथा सुना दी लोगों ने।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚା ଫା ପିଇକି ବର୍ତ୍ତମାନ ମାନେ କଞ୍ଚା ମୁଗ ବୁଟ ତ ଏଗୁଡ଼ା ଖାଉଛି, ମାନେ ଲୁଣ ଗୋଟେ ପକେଇ ଦେଇଛି, ଭଲ ଲାଗୁଛି। ଯାହା ଗୋଟେ ମାନେ ଯିବା ରାସ୍ତାରେ ଏଇଟା ଖାଇବାକୁ ଦିଅନ୍ତି ସବୁ ବର୍ଷ, ଚାହା ସହିତ ମୁଗ ବୁଟ ଗୋଟେ ମାନେ ରିଲାକ୍ସ ବି ଲାଗେ ଏଠି ମାନେ ବସି ଟିକେ ମାନେ ଟିକେ ଖାଇଲେ ତାପରେ ବାହାରି ଯାଏ। ମାନେ ସମସ୍ତେ ଏଠି ଖାଇଛନ୍ତି, ଖାଇକି ସାରି ବର୍ତ୍ତମାନ ବାହାରିବା ଆଉ।
ଆଉ ବିଜୁ ପଛରେ ଯାଉଛି।
ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଛୁ ଲଙ୍ଗଳେଶ୍ୱରରେ। ଆଉ ଭିଡ଼ ମାନେ ପ୍ରବଳ, ଆମେ ବହୁତ ପଛରେ ଥିଲୁ। ଏବେ ବି ମାନେ ଚାଲିଥିଲି, ଆମେ ଏତିକି ବାଟ ଆସିଛୁ, ଏବେ ପୁରା ମନ ଦୁଃଖ ହେଇଯାଇଛି। ଆଉ ଆମେ ଏଇଠି ବର୍ତ୍ତମାନ ଦୁଇ ଜଣ ବସିଛେ, କିନ୍ତୁ ଆମ ଲାଇନ୍ରେ ଏଇଠି ସିରିଏଲ୍ ଅଛି ହେଲା। ଆଉ ଭିଡ଼ ଏପଟେ ଆଗରେ ବି ମାନେ ଦେଖିପାରୁଛ କେତେ ଅଛି, ଆଉ ମାନେ ପଛରେ ମାନେ ଦେଖିପାରୁଛ କେତେ ଅଛି। ଭିଡ଼ ପୁରା ପ୍ରବଳ ଭିଡ଼ ହେଲା, ପ୍ରବଳ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଣି ଏକା ସବୁ ଢାଳିକି ଆସିକି ବର୍ତ୍ତମାନ ବସିଛେ ଏଠି। ଆଉ ଏଠି ମାନେ ମୁଗ ମାନେ ବଣ୍ଟା ହେଉଥିଲା, ତ ଏଠି ମାନେ ବସିକି ମୁଗ ମାନେ ସରି ମୁଗ ନୁହେଁ, ବୁଟ। ତ ବୁଟ ଖାଇଲେ ଆଉ ଖାଇକି ଏଇଠି ମାନେ ବସିଛେ। ଆମ ଗାଡ଼ି ଆସିଲେ ଯିବା। ତ ଇଏ ବି ଏଠି ବସିଛି, ବିଜୁ ସେଠି ବସିଛି। ତ ମାନେ ସମସ୍ତଙ୍କ ଆମେ ଥକି ହେଇଛି, ଗୋଡ଼ ଫୋଡ଼ ବଥା ଅଲଗା ରେଟ୍ର ହେଲା। ମାନେ ଘରକୁ ଗଲେ ସମସ୍ତେ ପଣ୍ଡା ହେଇକି ପୁରା ଶୋଇବେ ହେଲା। ଆଉ କାକୁ ଏକା ସମସ୍ତେ ଏଠି ବସିଛନ୍ତି। ଆଉ ଏଠି ମାନେ ବୁଟ ଫୁଟ ଖାଇକି ଗାଡ଼ି ଆସିଲେ ବାହାରିବା। କିସ ହେଲା? ଆଉ ବିଜୁ ଦେଖନ୍ତୁ କ'ଣ ହେଇଛି। ତ ପୁରା ରାତି ସାରା ଚାଲି ଚାଲିକା ଅବସ୍ଥା ନାହିଁ। ଆଉ ଏଠି ପୁରା ପହଞ୍ଚିଲେ ଆମେ 6ଟା 7ଟା ହେଇଗଲା ଏମିତି, 6ଟା, ହଁ, 6ଟା ଏବେ ହେଇଗଲା। ଇଆଡ଼େ ଦେଖନ୍ତୁ ଗୋଡ଼ ଫୋଡ଼ ବଥା ପୁରା ନା?
ବଥା ମୁଁ ଦେଖୁଛି।
ଗୋଡ଼ ଫୋଡ଼ ପୁରା ଫୁଲି ହେଇଛି ହେଲା।
ଆସିପାରିଲିନି ମାନେ।
ଇଏ ପା ରାସ୍ତାରେ ପା କାନ୍ଦିଗଲା। ମୁଁ କହିଲି ଚାଲ, ଏତେ ବାଟ ଆସିଲ ଆଉ ଅଳ୍ପ ବାଟ।
ଏଇଥର ବହୁତ ଜୋର କଷ୍ଟ ହେଲା।
ହଁ, ହଉ କିଛି ନାହିଁ। ତ ଅଳ୍ପ ସମୟ ଭିତରେ ଗାଡ଼ି ବି ଆସିଯିବ ଆଉ ଆମେ ବସିକି ବର୍ତ୍ତମାନ ଏପଟେ ବାହାରିବା।
ଠିକ ଟାଇମରେ ପାଣି ଢଳା ବି ଖାଇବା ମାନେ ପାଣି ଢଳା ବି ସରିଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗାଡ଼ି ଆସିକି ପହଞ୍ଚିଛି, କିନ୍ତୁ ମାନେ ପୁରା ଏଠିକୁ ଆସିପାରିଲାନି, କାରଣ ପୂଜା ଫୂଜା ହେଉଛି ବୋଲି ବୋଧେ ମାନେ ପୁଲିସ ବୋଧେ ଛାଡ଼ୁନାହାନ୍ତି। ତ ସେଥିପାଇଁ ଗାଡ଼ି ଟିକେ ଦୂରରେ ଅଛି ଆମର। ବର୍ତ୍ତମାନ ଚାଲି ଚାଲି ଯାଉଛି ହେଲା। ଆମେ ତାକୁ ଦେଖିପାରୁଛ, ମୁଁ ବର୍ତ୍ତମାନ ଯାଉଛି। ତ ଏମିତି ଲାଗୁଛି ଆମେ ଯେମିତି ହାଡ଼ ଫାଡ଼ ଭାଙ୍ଗି ହେଇଛି ହେଲା, କାରଣ କେତେ କିଲୋମିଟର ରାଜଘାଟରୁ ଏଠିକୁ ଆମେ ରାତି ସାରା ଚାଲୁଛୁ ହେଲା।
ଚାଲିବନି। ବୁଢ଼ାବୁଢ଼ୀ ହେଇଗଲେ।
ଗୋଡ଼ ଫୋଡ଼ ଯେମିତି ଲାଗିଛି, ମାନେ ଭାଙ୍ଗି ହେଇଛି, ଚାଲି ହଉନି ଠିକ୍ ସେ ବି। ତ ସିଏ ବି ମାନେ ପଛରେ ଆସୁଛି।
ନେଇକି ଯାଅ ମତେ, ମୁଁ ଚାଲି ପାରୁନି।
ହଉନି ହଉନି।
ହେଇଥାନ୍ତା, ଏଇ ଯୋଉ ହେଲା ଚଟାଣ ପାଖରୁ ମୁଁ ଆସିପାରିଲିନି ନା।
ହଁ ହଁ
ସେଇ ଯୋଉ ଧୀରେ ଧୀରେ ଚାଲିଲି, ବାସ୍ ସେଇଠି ହେଇଗଲା କଣ୍ଡିସନ, ଆଉ ଟିକେ ଚାଲିଲି।
ତ ଏବେ ବି ଏଇପଟେ ଆମକୁ ପାଖାପାଖି 1 କିଲୋମିଟର, 1 କିଲୋମିଟର ହବନି, ଟିକେ କମ୍ ହବ। ତ ମାନେ ଚାଲିକି ଆଇଥିବ, ତାପରେ ଯାଇ ମାନେ ଗାଡ଼ି ଅଛି। ଆଉ ପୁଣି ଆଗରେ ପୁଣି ମେଟାଲ ପୁରା ରାସ୍ତା। ଆଉ ଆମ ଟିମ୍ ବର୍ତ୍ତମାନ ଆଗରେ ବର୍ତ୍ତମାନ ଯାଉଛନ୍ତି ସମସ୍ତେ।
ଆମେ ଚାଲି ପାରୁନେ, ଆମେ ଦିଟା ବୁଢା ବୁଢୀ ଲାଷ୍ଟ କରୁଛୁ।
ଏ ବୁଢ଼ା ବୁଢ଼ୀ ନ ସମେ।
ପଳେଇ ଯାଉଛି, ଆମେ ଯାଇପାରୁନେ। ଯେତେ ଚେଷ୍ଟା କଲେ ବି ସେ ଦିଟା ଗୋଡ଼ ଭିତରେ ବଥା କରୁଛି, ହାଡ଼ ଗୋଡ଼ ରଖା ଲାଗିଗଲାଣି।
ହଉ ଚାଲ, ଆଉ କ'ଣ କରିବା, ଦିନେ କଷ୍ଟ କରିବା। ଆଉ ଆକ୍ଚୁଆଲି ଆମ ପାଇଁ ତ ଆମେ ସବୁଦିନ ମାନେ ବଞ୍ଚୁଛେ, ତ ଦିନେ ସମୟ କାଢ଼ିକି ଆମେ ଭଗବାନଙ୍କୁ ଦବାନି କ'ଣ ପାଇଁ? ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମାନେ ଏପଟେ କଷ୍ଟ ତ ଲାଗୁଛି, ଆମେ ଚାଲିକି ଯାଉଛେ। ଆଉ ଗୋଟେ ଦେଖନ୍ତୁ, ସିଏ ଦେଖନ୍ତୁ ତା ପାଖରେ ତିନିଟା କୁରକୁରି ଆଣିଛି।
କୁରକୁରି ଆଣିଛି।
ଆଉ ମୁଁ ବର୍ତ୍ତମାନ ଏଇ ଯେଉଁ ଘଟୁକ ଧରିଛି, ଗାମୁଛା ଧରିଛି।
ମାଲ ମାଲ।
କାଲି ରାତିରେ ଆକ୍ଚୁଆଲି ମୁଁ ଯେଉଁ ମାନେ ବାଉଙ୍କଟା ଆଣିଥିଲି, ଯେଉଁଟାରୁ ମାନେ ମୁଁ କାନ୍ଧେଇକି ଆଣିଥାନ୍ତି, ତ ସେଇଟା କାଲି ମୁଁ ପାଣି ଉଠେଇ ଦେଇଛି। ଇଏ ଯେଉଁ ମାନେ ଯେଉଁ ମାନେ ଘଟୁକର ଯେଉଁ ମାନେ ଭାରି ହେଇଛି, ତ ମୋ ବାଉଙ୍କଟା ପୁରା ଭାଙ୍ଗିଗଲା ହେଲା। ତ ଭାଙ୍ଗିଯିବାରୁ ମୁଁ ମାନେ ଗାମୁଛାରେ ମାନେ ବାନ୍ଧିକି ପୁଣି କାନ୍ଧରେ ପକେଇକି ଏତେ ବାଟ ଆଣିଲି ହେଲା। ବହୁତ କଷ୍ଟରେ କାଲି ଆସିছে କିନ୍ତୁ। ଆଉ ରାସ୍ତା ବି ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ହେଇଛି ହେଲା। ଏଇ ରାସ୍ତାରେ ପୁରା ଗୋଡ଼ ଫୋଡ଼ ପୁରା କୁଟି ହେଉଛି ପୁରା ରାତିରେ ହେଲା। ତ ସେଇଦିନ ବି ଆମେ ପୁରା ଚାଲିଛେ, ବହୁତ କଷ୍ଟ ହେଲା ଭାଇ। ଖାଲି ସିନା ଆମେ ଆସୁଛୁ ଯେ ଗୋଟେ ହଁ ମାନେ ଭଗବାନ ଆମ ପାଇଁ ବହୁତ କିଛି କରୁଛନ୍ତି, ଆମେ ବି ଗୋଟେ ତାଙ୍କ ପାଇଁ ଗୋଟେ ଯିବା ମାନେ ପାଣି ନେଇକି ଏତେ ବାଟ, କିନ୍ତୁ କଷ୍ଟ ଭାଇ ପ୍ରବଳ ହେଲା। ଏତେ ବାଟ ପାଣି ନେଇକି ଯିବାଟା କିଛି ସହଜ ନୁହେଁ। ଇଏ ବି ଏଠି ମାନେ ପୁରା ଟେନସନ୍ ହେଇଗଲାଣି, ମାନେ ଗାଡ଼ି ବି ଆସିଲାନି ମାନେ ପାଖକୁ।
ଗାଡ଼ି ବି ଗୋଟେ ଆସିବନି ଏତେ।
ଆସିବା କଥା କିନ୍ତୁ ପାଖକୁ।
ଚାଲିକି ଯିବ ଏତେ ବାଟ, ପୁଣି ଏ ରାସ୍ତା, ପୁଣି ପାଣି ଢାଳିକି ଆସିବ ନା ଏତେ ଚାଲିକି, ସେଠି ବୁଝିବା ଦରକାର।
ହୁଁ ହୁଁ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସୁ ଆସୁ ପୁରା ମାନେ ଗାଡ଼ି ପାଖରେ ପହଞ୍ଚି ଗଲେଣି। ଗାଡ଼ିରେ ବି ସମସ୍ତେ ବସିଗଲେଣି ବର୍ତ୍ତମାନ। ଓହୋ, ବସି ପଡ଼। ଆଗରୁ ନାହିଁ, ଏଇଠି ପଳେଇ ଆସ। ଡ୍ରେସ୍ ଠିକ୍ କର। ଆମେ ବର୍ତ୍ତମାନ ଗାଡ଼ିର ଡଲାରେ ଉଠିଗଲୁ ଆଉ ମାନେ ଛିଡ଼ା ହେଇକି ଯିବା ଏଠୁ। ତ ବର୍ତ୍ତମାନ ଗାଡ଼ି ବି ଆମର ପହଞ୍ଚିଗଲାଣି ଆମ ଗାଁ ରାସ୍ତାରେ। ତ ଆମ ଗାଁ ରାସ୍ତାରେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି ଏ ଗାଡ଼ିର। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଉଲ୍ଲେଇନି ଗାଡ଼ି ତ ପଳେଇଉଛି। ଚାଲ ଚାଲ। ଚାଲ ଦେବ। ଚାଲ। ତ ଫାଇନାଲି ଆସିକି ଗାଁରେ ପହଞ୍ଚିଗଲି। ବିଜୁ, ଏ ବିଜୁ, ଇଏ ଚାଲି ପାରୁଛ? କାଲି ରାତିରେ ଓଭରଟେକ୍ କରି କରିକି, ଓଭରଟେକ୍ କରି କରିକି ଏମିତି ଦୌଡ଼ା ହେଇଛି ଅନ୍ଧାରର। ଆଉ ସେଇ ଅନ୍ଧାରରେ ଏମିତି ମାନେ ଦୌଡ଼ୁଥିଲେ। ଇଏ ଗୋଟେ, ସିଏ ଗୋଟେ, ଆଉ ଗୋଟେ ମୁଁ, ଆମ ତିନି ଜଣ ଓଭରଟେକ୍ ଓଭରଟେକ୍, ଅନ୍ଧାରରେ ଓଭରଟେକ୍ କରି କରି ପୁରା ମାନେ ଦୌଡ଼ୁଛି କାଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗାଁ ମାନେ ରାସ୍ତାରେ ମାନେ ପୁରା ଆମ ଗଳିରେ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ ଏଠି ବିଲରେ ବର୍ତ୍ତମାନ କ୍ରିକେଟ ଖେଳ ହେଉଛି। ଏ କ'ଣ ଇଏ ଛକା ମାରିବୁ? ହଉ ହଉ। ତ ଏମାନେ ବର୍ତ୍ତମାନ ଏଠି କ୍ରିକେଟ ଖେଳିବେ ବୋଲି ସବୁ ପ୍ରିପେୟାରିଂ ଚାଲିଛି। ଆଉ ଆମର ବର୍ତ୍ତମାନ ଛୁଟି ଛୁଟି ଘରକୁ ଯାଉଛେ। ଆଉ ଠିକ୍ ସେମାନେ ଚାଲି ହିଁ ପାରୁନେ। ବେବି, ଚାଲି ପାରୁଛ କୋଉଠି? ହଁ, ତ ତମେ ଚାଲି ବି ହଉନି ଠିକ୍ ସେ ହେଲା, ମାନେ ଖାଲି କେତେ କଷ୍ଟ ଯାଉଛି।
କାନ୍ଦି ଖାଲି ତମ ସାହସରେ ମୁଁ ପାଣି ଢାଳି ଦେଇଛି, ନହେଲେ କି ଏଇ ଚଟାଣ ପାଖରୁ ପଳେଇ ଆସିଥାନ୍ତି।
ହଁ ପୁରା ମାନେ ଖାଲି ପାରିନଥିଲା। ମୁଁ କହିଲି ଏତେ ବାଟ ଆସିଲ, ଭଗବାନ ତୁମକୁ ସାହା ହବ, ତମ ପୁଣ୍ୟ ହବ।
ବିଜୁ ଚପଲ ଆଣରେ।
ଚାଲ। ବହୁତ କଷ୍ଟରେ ଆସିକି ଆମେ ଘରେ ପହଞ୍ଚିଲୁ, ଗୋଡ଼ ଫୋଡ଼ ପ୍ରବଳ ବଥା। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।